ପହଲଗାମରେ ଆତଙ୍କୀ ପରି ନୂଆଦିଲ୍ଲୀ ଉପରେ ଏବେ ସାରା ଦେଶର ନଜର। ରାଜଧାନୀରେ ଚାଲିଛି ବଡ଼ ହଲଚଲ। ପହଲଗାମର ପ୍ରତିଶୋଧ ପାଇଁ ହେଉଛି ଆକ୍ସନ ପ୍ଲାନ୍। ଦିଲ୍ଲୀରେ ହଲଚଲ ଦେଖିଲେ ତାହା ହିଁ ଲାଗୁଛି। ରଣନୀତି ପ୍ରସ୍ତୁତ ପାଇଁ ଦିନରାତି ଏକ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ତିନି ସେନା ମୁଖ୍ୟ। ଆଉ ଟାର୍ଗେଟରେ ରହିଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ମତାଇ ପହଲଗାମରେ ପାକିସ୍ତାନ ଯେଉଁ ଦ୍ରୋହ କରିଛି, ତାର ମୂଲ୍ୟ ତାକୁ ଦେବାକୁ ପଡ଼ିବ। ସେଥିପାଇଁ ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ଆତଙ୍କୀ ହମଲାକୁ ନେଇ ଦୁହିଁଙ୍କ ମଧ୍ୟରେ ହୋଇଛି ବଡ଼ ଧରଣର ଆଲୋଚନା। ତେଣୁ ଜଣାପଡ଼ୁଛି ଯେ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗରେ ହୋଇପାରେ ବଡ଼ ଧରଣର ନିଷ୍ପତ୍ତି। ପାକିସ୍ତାନକୁ ପାନି ଦେବାକୁ କେତେବେଳେ ବି କିଛି ହୋଇପାରେ। ହଁ, ପହଲଗାମରେ ଯେଭଳି ଆତଙ୍କ ଖେଳାଇଦେଲେ ଆତଙ୍କବାଦୀ, ଏହାକୁ ନେଇ ଏବେ ପୁରା ରାଗି ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପାକିସ୍ତାନର ସମସ୍ତଙ୍କୁ ପାନେ ଚଖାଇବା ପାଇଁ ଏବେ ମୋଦି କରୁଛନ୍ତି ଷଡ଼ଯନ୍ତ୍ର। କୁଆଡ଼େ ପାକିସ୍ତାନ ସହିତ ଏହି ଘଟଣାରେ ଜଡ଼ିତ ବି ରହିଛି ଚୀନ। ଆଉ ଏକଥା ଜାଣିବା ପରେ ଚୀନ ଉପରେ ବି ମଧ୍ୟ କଡ଼ା ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଉଁ ପରିସ୍ଥିତିରେ ବି ପାକିସ୍ତାନକୁ ପୁରା ଖତମ କରିଦେବେ। ମାତ୍ର ଆଉ 15 ମିନିଟର ସମୟ, ପୁରା ଖତମ ହେଇଯିବ ପାକିସ୍ତାନ ସହର, ଏଭଳି କିଛି ଆଲୋଚନା ହେଉଥିବା ସୂଚନାରୁ ପ୍ରକାଶ। ହଁ ଦର୍ଶକ ବନ୍ଧୁ, ଭାରତ ସୀମାରେ ସ୍କାନରରେ ରହିଛି ପାକ୍ ଆର୍ମି ପୋଷ୍ଟ। ହାଜିପୁରରେ ଏଲ୍ଓସିରେ ଦେଖିବାକୁ ମିଳିଛି ହଲଚଲ। ପାହାଡ଼ ତଳେ ରହିଛି ପହଲଗାମ। ଆମ୍ନା ସାମ୍ନା ହୁଅନ୍ତୁ ଉଭୟ ସେନା ବୋଲି ମୋଦି କହିଛନ୍ତି। ସେପଟେ ସୀମାରେ ବିଏସ୍ଏଫ୍ର ଜୋରଦାର ମଧ୍ୟ ପ୍ରସ୍ତୁତି ଚାଲିଛି। ତେଣୁ ଟାର୍ଗେଟ କରିବାକୁ ଆଲର୍ଟରେ ବିଏସ୍ଏଫ୍ ଯବାନ। କେବଳ ନିର୍ଦ୍ଦେଶକୁ ଅପେକ୍ଷା କରିଛି ବିଏସ୍ଏଫ୍। ପହଲଗାମ ପଛରେ ପାକିସ୍ତାନ ଦୁଃସାହସର ଦଣ୍ଡ ଦେବାକୁ ଯେକୌଣସି ସମୟରେ ହୋଇପାରେ ଆମ ସୁରକ୍ଷାକର୍ମୀଙ୍କ ଆକ୍ସନ ବୋଲି ମୋଦି କହିଛନ୍ତି। ରିପୋର୍ଟ, ବିରଜା ନ୍ୟୁଜ୍।